ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥ ଖଳା ଖବରକୁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଆମେ ତ ରଥ ଖଳା ଭିତରେ ଅଛୁ, ରଥ ଖଳା ଭିତରେ ମଧ୍ୟ ଆପଣ ଅଛନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି କାର୍ଯ୍ୟ ଆପଣ ଦେଖୁଛନ୍ତି। ଆଜି ବଳଭଦ୍ରଙ୍କର ରଥ ଚାଳିରେ ଆମେ ଅଛେ। ଯେ ରଥ ଚାଳିରେ କ'ଣ କ'ଣ ଚାଲିଛି, କାରଣ ଆମେ ଦେଖୁଛେ ସବୁ ବଡ଼ ବଡ଼ କାଠ ଚଉପଟ ଚାଲିଛି, ବିନ୍ଧ ଚାଲିଛି। ଇଏ ବିନ୍ଧ କେଉଁ କାଠ ହେଉଛି, ଚଉକାଠ କ'ଣ ହେଉଛି, ଚଉପଟ କ'ଣ ହେଉଛି ନା 14 ନାହାକାଠୁ ଆରମ୍ଭ କରି ଗରଗରା ପର୍ଯ୍ୟନ୍ତ ସବୁକିଛି ଚାଲିଛି। ଆମ ସହିତ ଅଛନ୍ତି ବଳଭଦ୍ର ରଥରେ, ତାଳଧ୍ୱଜ ରଥରେ କାରିଗର ଭାବରେ ନିଶ୍ଚିତ ଭାବରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଆଜି କ'ଣ ଚାଲିଛି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର?
ଜୟ ଜଗନ୍ନାଥ। ଆମର ଆଜି ବଳଭଦ୍ର ରଥର ନାହାକା, 14 ନାହାକା ଯେଉଁ ସେଗୁଡ଼ା ସବୁ ହଣା ଚାଲିଛି। ବାକି ଥିଲା ଆମର ଗରଗରା ବିନ୍ଧ ହେବାକୁ, ସେଇ ଗରଗରା ବିନ୍ଧ ହେଉଛି, ଯାହାଦ୍ୱାରା କି ଚାରି ନାହାକା ରଥଟା, ରଥର ଚାରି ନାହାକା ସେଟିଂ କରାଯିବ। ଆଉ ସେଇ ବିନ୍ଧ ଗୁଡ଼ାକ ଆଜି ହେଉଛି, ହଣା ହେଇଥିଲା ଆଗୁଆ।
ଚାରି ନାହାକାର ବିନ୍ଧ ହେଉଛି?
ଆଜ୍ଞା, ଗରଗରା ଚାରି ନାହାକା ବିନ୍ଧ ହେଉଛି ଆଜି।
ଆଚ୍ଛା, ଯେଉଁ ଚାରି ନାହାକା, 14 ନାହାକା, ଏସବୁର ଆବଶ୍ୟକତା ରଥରେ କ'ଣ ଗୁରୁତ୍ୱ ରହିଥାଏ?
ଚାରି ନାହାକାଟା ଆଜ୍ଞା ରଥର ସମ୍ପୂର୍ଣ୍ଣ ଭାର ନେଉଛି। ଆଗ ପଡ଼ୁଛି ଦଣ୍ଡା, ଅଖକୁ ନେଇକି ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ିଲା ପରେ ଆମର ଗରଗରା ଥୁଆ ହେବ। ଗରଗରା ଥୁଆ ହେଲା ପରେ ଚାରିନାକା ଡେରା ହେବ। ଚାରିନାକା ଡେରା ହେଇସାରିଲା ପରେ ବଡ଼ ଗହଳ ଦୁଇଟା, ପୋଲ ଗହଳ, ସେ ଦୁଇଟା ମଡ଼ା ହେବ। ସେ ପୋଲ ଗହଳ ଦୁଇଟା ପଡ଼ି ସାରିଲା ପରେ ଆମର ଫାଳି ପଡ଼ିକିରି ଚାରିନାକା ଛେକା ହେଇକି ଚାରିନାକା ଉଠିବ। ଚାରିନାକା ଉଠିଲା ପରେ ସେଇ ଯେଉଁ ଛକାଟ ଉଠିବ, ତାପରେ ଓରା ଥୁଆ ହେବ। ତାପରେ ପୁଣି ତିନିଟା ଭୂଇଁ ନଦା ହେବ, ପୋଟଳ ସବୁ ସେଇ ଚାରିନାକା ଉପରେ ଭାର ରହିବ। ଏଥିପାଇଁ ଚାରିନାକା ମଜବୁତ ଆଉ ଗରଗରା ମଜବୁତ।
ତେବେ ଚକା ଉପରକୁ ରହିଛି ଦଣ୍ଡା, ଦଣ୍ଡା ଉପରେ ରହିଛି ଚାରି ନାକା, ଚାରି ରକା ତଳେ ବି ରହିଥିବ ମୁହାଁଟ, ପାର୍ଶ୍ୱ ମୁହାଁଟ।
ମୁହାଁଟ ସେ ଆଗ ପଛ ରହୁଛି, ଆଗ ପଛ ମୁହାଁଟ ରହୁଛି, ପାର୍ଶ୍ୱ ମୁହାଁଟ ଅଛି ଦୁଇପଟ ସାଇଡ଼ରେ, ତାକୁ ପାର୍ଶ୍ୱ ମୁହାଁଟ ଆମେ କହୁଛୁ। ଆଉ ଆଗଟା ଢଉରା କାଠ ରହୁଛି, ପଛଟା ଆମର ସାହାଯ୍ୟ କାଠ ହେଉଛି, ଏଇ ଭାବରେ ରହୁଛି।
ଯେତେବେଳେ ଚକ ଅଖ ସମ୍ପୂର୍ଣ୍ଣ ସଂଯୋଗ ହେଇଗଲା, ଦଣ୍ଡା ପଡ଼ିବ, ଦଣ୍ଡା ଉପରେ ପାଖରେ ନିରାଡ଼ି ନା ଜଳଯନ୍ତ୍ର କ'ଣ ରହେ?
ଦଣ୍ଡା ଆମର ଯେତେବେଳେ ସମ୍ପୂର୍ଣ୍ଣ ଉଠିଯିବ, କଣ୍ଟା ପଡ଼ିଯିବ ଦଣ୍ଡା, ତାପରେ ଆମର ନିରାଡ଼ି ଉଠିବ। ଗୁଜ ଗୁଡ଼ାକ ଯେଉଁ ପାଞ୍ଚ ଗୁଜ ଅଛି, ପାଞ୍ଚ ଗୁଜ ଉପରେ ସେଇ ଜଳଯନ୍ତ୍ର ମଝିରେ ରହିଥାଏ। ତିନି ପଟ ସାଇଡ଼ରେ ଜଳଯନ୍ତ୍ର ରହୁଛି, ଆଉ ସାମ୍ନାରେ ଆମର ପାଞ୍ଚଟା ନିଦା ଗୁଜ ରହୁଛି। କାରଣ ସେହେତୁ ଘୋଡ଼ା ଗୋଡ଼ ତଳେ ରହିବ, ସେଇଟା ଆମର ଖୋଦେଇ କାମ କିଛି କରାଯାଉନି। ସେଥିପାଇଁ ସେଇ ପାଞ୍ଚଟା ଯାକ ଧଉରା କାଠ ସମ୍ପୂର୍ଣ୍ଣ ଦିଆଯାଉଛି। ଆଉ ତାପରେ ଚାର ପଡ଼ିଚା ସେଇ ପାଞ୍ଚଟା ଖୁଣ୍ଟରେ ଗୁଜରେ ବାଡ଼ିଆ ହେଉଛି, ଯାହାକି ଘୋଡ଼ା ତା ଦେହରେ ବନ୍ଧାଯିବେ।
ପ୍ରକୃତରେ ରଥ ନିର୍ମାଣର ବିଭିନ୍ନ ପ୍ରକାର ଅଂଶ ରହିଛି, ବିଭିନ୍ନ ପ୍ରକାର ଅଂଶର ନାମକରଣ ରହିଛି। ଆଜି ଆମେ ଦେଖିଲୁ, ଆପଣ କହିଲେ ଯେ ଚାଲିଛି ଗୋଟେ କ'ଣ ଚଢ଼େଇ ଘର।
ଚଢ଼େଇ ଅଣା ଅଛି। ଏଇ 14 ନାକରେ ଚାରିଟା ଆମର ଚଢ଼େଇ ଅଛି। ଚଢ଼େଇ କ'ଣ, ସେଟା ବଙ୍କା, ସିଧା କାଠ ଥିଲେ ବି ଆମେ ସେଟା ଯେଉଁ ବଙ୍କା କରି ହଣିଥାଉ। କାରଣ ସେ ଯେଉଁ ବଡ଼ ଗହଳ ଦୁଇଟା ପଡ଼ିବ, ସେ ବଡ଼ ଗହଳ ଦେହରେ ସେଟା ମାଡ଼ ହେଉଛି। ଆଉ ସେଥିପାଇଁକା ଆମେ ଏଠି ହାଣିବା ପୂର୍ବରୁ ସେଇଟା ଆମେ ସୂତା ମାରିଥାଉ ବଙ୍କା କରି, ବଙ୍କା କରିକି ସେଟା ଆଣିବୁ। ସେଇ ଚାରିଟା ଆମର ଚଢ଼େଇ, ସେଟା ଧଉରା କାଠରେ ହେବ, ଆଉ ସାହାଜ କାଠରେ ହେବନି। କାରଣ ସାହାଜ କାଠରେ ହେଲେ ସାଲଟା ଛାଡ଼ିଯିବ।
ଚାରିଟା ଚଢ଼େଇ କାଠର ଆମେ କହୁଛେ, ସେ ରଥର ଅଂଶକୁ ତା ନାଁ ହେଉଛି ଚଢ଼େଇ ଘର।
ଚଢ଼େଇ 14 ନାକା ସେଟା।
ତା ବଙ୍କା କାଠ ମାନେ ଗୋଟେ ସିଧା ସଳଖ କାଠ ଆସିଥିବ, ତାକୁ ଆପଣ ବଙ୍କା କରିଦିଅନ୍ତି।
ଆଜ୍ଞା, ସେଠି ଚଉଡ଼ା ଥାଏ, ସେଇ ଚଉଡ଼ା ଥିଲେ ଆମର ଚଢ଼େଇଟା ବଙ୍କା ସୂତା ମାରିବାକୁ ଭଲ ହୁଏ।
ଏ ଚଢ଼େଇ କାହିଁକି କୁହାଗଲା, ତାର ଆକାର କ'ଣ, ଇଏ କ'ଣ, ଚଢ଼େଇ ଘର ବୋଲି କାହିଁକି ତାକୁ ବିଶେଷ ଭାବରେ କହୁଛନ୍ତି ଆପଣଙ୍କ ଭାଷାରେ?
ଚଢ଼େଇ ଆମର ଦଣ୍ଡାରେ ଯୋଡ଼େ ଚଢ଼େଇ ଲାଗୁଛି, କାରଣ ସେଇ ଯେଉଁ ଚଢ଼େଇଟା ବାହାର ପଟୁ ରହୁଛି, ପାଞ୍ଚ ଦଣ୍ଡା, ତିନିଟା ରହୁଛି ସାହାଜ କାଠ ମଝି ଅଂଶରେ, ଦୁଇ ପଟ ସାଇଡ଼ରେ ଆମର ଚଢ଼େଇ ଦିଆହେଉଛି। କାରଣ ସେଇ ଚଢ଼େଇ କାଠରେ ସବୁତକ ଟାଣ ଲାଗୁଛି, ବଡ଼ ଗଳ ସବୁତକ ଟାଣ ଲାଗୁଛି। ଟାଣ ଲାଗିଲା ପରେ ଗଳଟା ମଡ଼ା ହେଉଛି, ସେଥିପାଇଁ ଆଉ ଚଢ଼େଇ କହୁଛୁ ତାକୁ।
ଚଢ଼େଇ ଘରର ଯେଉଁ ନିର୍ମାଣ କରିବେ, ଟିକେ କାଠ ଶକ୍ତ କାଠ ଦରକାର।
ସେଟା କେବଳ ଆଜ୍ଞା ଧଉରା କାଠରେ ହେଉଛି। ଧଉରା କାଠରେ ହେବା ଦ୍ୱାରା ସେଟା ଆମର ବିନ୍ଧଟା ଫଟେଇବନି। ଆଉ ଭିତରକୁ ଆମର ସାହାଜ କାଠ ଦିଆହେଉଛି, ସେଗୁଡ଼ା ଆମର ଚଳିଯିବ, କିନ୍ତୁ ସେଇଟା ଆମର ସାଇଜ ରହୁଛି ତ ସେଥିପାଇଁ ଦିଆହେଉଛି ବଡ଼ କାଠଟା ସେଇଟା ସବୁ।
ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆଉ କେତେ ଦିନ ପରେ ଆମେ ଦେଖିବା ଯେ ଦଣ୍ଡା କାମ ପଡ଼ିବ ଏବଂ ସବୁ ଚକ ଅଖ ସବୁ ଦାଣ୍ଡରେ, ରଥ ଦାଣ୍ଡରେ ଠିଆ ହେଇଯିବ।
ଦଣ୍ଡା ଆମର ସବୁ ତିନି ରଥର ସବୁ ବୁହା ହେଇକିରି ସାଇଜ ହେଇକି ରଖାହେଇଛି, ଖାଲି ଅନୁକୂଳ ହେବ ପାଗ। ବର୍ତ୍ତମାନ ଦଣ୍ଡା ପାଗ ଦେଇଦେଲାଣି, ଆଉ ସେ ଦଣ୍ଡା ପାଗ ଦେଲେ ମଧ୍ୟ ଚାଲିବ, ଦଣ୍ଡା ଅନୁକୂଳ ହେବ, ଯାହାଦ୍ୱାରା କି ଆମର ମୁହାଁଟ ବି ଲାଗି ହେବ। ସେଇ ମୁହାଁଟ ଲାଗିଲା ପରେ ଆଉ ସବୁ କାମ ଆସ୍ତେ ଆସ୍ତେ ଚାଲିବ।
ଆପଣ କେତେ ବର୍ଷ ପ୍ରାୟ ରଥ ନିର୍ମାଣ କଲେଣି?
ମୁଁ ଆଜ୍ଞା 1996 ମସିହାରେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇକିରି ଖରାପ ହେଇଗଲା, ମୁଁ ଆଉ ପାଠରେ ମନ ଲାଗିଲାନି। ତାପରେ ସେବେଠୁ ବାବା କହିଲେ ଚାଲ ରଥକୁ ବୋଲି, ରଥକୁ ଆସି ଆଉ କାମ କରିଛି। 19-20 ବର୍ଷ ହେଲାଣି କାମ କଲାଣି। ତାପରେ ସମ୍ପୂର୍ଣ୍ଣ କାମ ଯେତେବେଳେ ଶାଢ଼ୀ ବାନ୍ଧିକିରି ସେବା କଲି ବାବାଙ୍କ ଅନ୍ତେ, ଆଉ ମୁଁ ସେଟା 2006ରୁ କରିଛି ଆରମ୍ଭ। 2006ରୁ ବର୍ତ୍ତମାନ 26 ହେଲାଣି, 20 ବର୍ଷ, 20ଟା ରଥ ସମ୍ପୂର୍ଣ୍ଣ ମୁଁ କଲାଣି। ଆଉ ତା ପୂର୍ବରୁ କାମ କରିଥିଲି।
ନିଜେ ଦାୟିତ୍ୱ ନେଇଛନ୍ତି, ଶାଢ଼ୀ ବାନ୍ଧିଲେ କେତେ ବର୍ଷ?
ଶାଢ଼ୀ 96 ମସିହାରେ ଆଜ୍ଞା ବନ୍ଧା ହେଇଥିଲା। 96 ମସିହାରେ ବାବା ଥିଲେ, ମୁଁ ଶାଢ଼ୀ ବାନ୍ଧିଥିଲି। ତାପରେ ଶାଢ଼ୀ ବାନ୍ଧିକି ସେମିତି ଆମେ କାମ କରୁ, ଭାଇ ପୁଅରେ କାମ କରୁଥିଲି।
ଶାଢ଼ୀ ନ ବାନ୍ଧିଲେ କ'ଣ କାର୍ଯ୍ୟ କରିବେନି ନା କରିବେ?
ଆଜ୍ଞା, କରିପାରିବୁ ଆମେ।
ଶାଢ଼ୀ ବାନ୍ଧିଲେ ଅଧିକନ୍ତୁ କ'ଣ କାମ କରନ୍ତି?
ଶାଢ଼ୀ ବାନ୍ଧିଲେ ଆମର ସେବାୟତ ହିସାବରେ ଆମେ ଗଣନା ହେଲୁ। ଆମର ସେବାୟତ ଘର ପିଲାମାନେ ସବୁ ଶାଢ଼ୀ ବାନ୍ଧିବେ। ବାବା ଥିଲେ ତ, ବାବା ଆମର 10 ଘର ମାହାଣା, 10 ଘର, 10ଟା ଶାଢ଼ୀରୁ 11ଟା ହେବନି କି 9ଟା ହେବନି। ଏଇ 10 ଘର ଆମର, ସେ 10 ଘରେ ଆମର ଯେତେକ ପିଲା ଅଛନ୍ତି ସବୁ ଶାଢ଼ୀ ବାନ୍ଧିବେ, କିନ୍ତୁ କାର୍ଯ୍ୟ କରିବେ ଜଣେ। ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହେଉଛି, ସେ 10 ଜଣ ମାହାଣା ଶାଢ଼ୀ ବାନ୍ଧିବେ, 11 ଜଣ ହେବେନି।
ପ୍ରକୃତରେ ଏଇ ଯେଉଁ ରଥ ନିର୍ମାଣରେ ଆମେ କହୁଛେ ବିଶ୍ୱକର୍ମା ବଂଶଧର ମାନେ 10 ଘର ଅଛନ୍ତି, 10ରୁ 9 ନୁହେଁ କି 10ରୁ 11 ହେବେ ଇଏ କେବେଠୁ ଏ 10 ଘର କାର୍ଯ୍ୟ କରି କରି ଆସୁଛନ୍ତି?
ନାଇଁ ଆଜ୍ଞା। ଇଏ ଆଜ୍ଞା ଆମର ଜେଜେବାବା ପଣ ଜେଜେବାବା ଅମଳରୁ ମୁଁ ଦେଖୁଛି, ତା ପୂର୍ବରୁ ତ ଏଇ ଭାବରେ ଗଢ଼ି ଆସିଛି 10 ଘର, ଆଉ ଅଧିକ ହେବନି।
ସେଇ 10 ଘର ଭିତରେ ସମସ୍ତେ କ'ଣ ବିଶ୍ୱକର୍ମା ମହାରଣା ନା ମହାରଣାଙ୍କର ଆଉ କିଛି ସେବା ଅଲଗା ଅଛି?
ନାଇଁ, ତା ଭିତରେ ପିଲାମାନେ ସବୁ ଚାକିରି ବାକିରି କରିଛନ୍ତି ବି। ଆମ ଭାଇ ମଧ୍ୟ ପ୍ରଫେସର ଥିଲେ ଆଜ୍ଞା, ସିଏ ଏକ୍ସପାୟାର କରିଗଲେଣି। ସିଏ ବି ଏଠି ସେବା କରୁଥିଲେ ଆସିକିରି, ଶାଢ଼ୀ ବାନ୍ଧି ନଥିଲେ କିନ୍ତୁ ସେବା କରୁଥିଲେ। ସେ ୟୁନିଭର୍ସିଟି ପ୍ରଫେସର ଥିଲେ, ଆଉ ସେ ବର୍ତ୍ତମାନ ଏକ୍ସପାୟାର କରିଗଲେଣି ତାଙ୍କର।
ପ୍ରଥମେ କ'ଣ ଆପଣ ଯେତେବେଳେ ରଥ ଖଳାକୁ ଆସିଛନ୍ତି, ବଳଭଦ୍ରଙ୍କର ରଥରେ ରହିଛନ୍ତି ନା ଜଗନ୍ନାଥଙ୍କର ରଥ କାମ କରିଛନ୍ତି, ସୁଭଦ୍ରାଙ୍କର କରିଛନ୍ତି?
ନାଇଁ ଆଜ୍ଞା, ସେମିତି ହେବନି। କେବଳ ଆମେ ମହାପ୍ରଭୁଙ୍କ ବଡ଼ ବାଡ଼ର ଶାଢ଼ୀ ବାନ୍ଧିଛୁ, ବଡ଼ ବାଡ଼ର କାମ କରିବୁ। ସେଠାରେ ଯେଉଁ ନବକଳେବର ଆସେ, ସେଇ ଯେଉଁ 10 ମାଣ ଆମେ ଯିବୁ ସେଠିକି, ସେଠି ସମସ୍ତେ ନିର୍ଭରଶୀଳ, ସମସ୍ତେ ସବୁ କାମ କରିପାରିବେ। ଏଠି କିନ୍ତୁ କେବଳ ବଡ଼ ବାଡ଼ରେ ଆମେ ଶାଢ଼ୀ ବାନ୍ଧିଛୁ, ବଳଭଦ୍ର ରଥରେ ସେଠି ସେବା କରିବୁ।
ପ୍ରକୃତରେ ରଥ ନିର୍ମାଣରେ ଯିଏ ଯେଉଁ ବାଡ଼ର ବା ଯିଏ ଯେଉଁ ରଥର ଦାୟିତ୍ୱ ନେଇଛନ୍ତି, ଯେଉଁ ରଥ ଦାୟିତ୍ୱରେ ମହାରଣା ସେବକ, ଆପଣ ସେଇ ରଥ ହିଁ କରିବେ?
ଆଜ୍ଞା ଆଜ୍ଞା।
ଆପଣ କହୁଛନ୍ତି ଆପଣଙ୍କ ପୁଅ ବଳଭଦ୍ରଙ୍କର କରିବ?
ଆଜ୍ଞା, ବଳଭଦ୍ର କରିବ।
କ'ଣ ପାଇଁ ଜଗନ୍ନାଥଙ୍କର ଯାଇ କରିବେନି?
ସେଟା ଆମର 10 ଘର ଅଛି ତ ଆଜ୍ଞା, ସେ 10 ଘରେ ଆମର ସମ୍ପୂର୍ଣ୍ଣ ବଣ୍ଟା ହେଇଯାଇଛି ସବୁ କାମ। ପ୍ରଥମରୁ ସେଇଟା ବଣ୍ଟା ହେଇଛି, ସେଇ ହିସାବରେ ଆମର ଗଢ଼ି ଆସିଛନ୍ତି ଜେଜେବା ପଣ ଜେଜେବା, ଏଇ ହିସାବରେ ଆମେ ଗଢ଼ି ଆସିଛୁ।
କିନ୍ତୁ ଯେତେବେଳେ ନବକଳେବର ମୂର୍ତ୍ତି ନିର୍ମାଣ କରାଯିବ କୋଇଲି ବୈକୁଣ୍ଠରେ, ସେତେବେଳେ ସମସ୍ତେ ସମୂହ ଭାବରେ ମିଶିକି ସମସ୍ତେ କାମ, 10 ଘର ଯାକ କାମ କରିବେ।
ଆଜ୍ଞା, ଆମେ ବଳଭଦ୍ର ରଥର, କିନ୍ତୁ ଆମେ ଜଗନ୍ନାଥଙ୍କ କାମ କରିପାରିବୁ, ସୁଭଦ୍ରାଙ୍କ କରିପାରିବୁ, ସେମିତି ସିଏ ବି ବଳଭଦ୍ର କାମ କରିପାରିବେ, ସୁଭଦ୍ରା। ସେଠି ଆମର ସମସ୍ତେ ଏକା, ତା ଭିତରେ କିଛି ଅଲଗା ନାହିଁ।
2 ମାସ ଆପଣ ଯେତେବେଳେ ପାଇଛନ୍ତି, ଅଧିମାସ ବୋଲି ଆମେ କହୁଛେ, ସେ ଅଧିମାସ ଭିତରେ ଆପଣ ସମୟ, ପର୍ଯ୍ୟାପ୍ତ ସମୟ ଆପଣଙ୍କୁ ରହିଛି, କ'ଣ କହିବେ? ଆଉ ଜୀବନର ଗୋଟିଏ ଘଟଣା ଆଜି କୁହନ୍ତୁ। କାମ ତ ଅନେକ ଅଛି, ଅନେକ କହିଛନ୍ତି, ରଥକୁ ନେଇକି, ରଥ ନିର୍ମାଣକୁ ନେଇକି ଜୀବନର ଗୋଟିଏ ଅନୁଭବର କଥା କହିଲେ।
ଜୟ ଜଗନ୍ନାଥ। ଗୋଟେ ଅନୁଭବ କ'ଣ ଅଛି ନା, ମୁଁ ଯେଉଁ ଏଠି କାମ ନ ଆଣିପାରେ, କିଛି କାମ ହାଣିଲା ପରେ ଗୋଡ଼ରେ ହାତରେ ବାରିସି ବାଜିଯାଏ, ଭିତର କାମରେ ସେଇଟା ହେଇନି। ଦୁଇଥର ମୁଁ ପ୍ରଭୁଙ୍କର ସେବା କରିକି ଆସିଲିଣି, ଭିତର ସେବା, ଆଉ ସେଥିରେ ସେଇଟା ହେଇନି। ମହାପ୍ରଭୁଙ୍କ କାମ ସୁରୁଖୁରୁରେ ତୁଲେଇକି ଆସି, କାରଣ ସେଠି ଆମର 10 ଜଣଙ୍କ ଭିତରେ ଯାହା ଦେହରେ ବାରିସି ବାଜିଯିବ, ବ୍ଲଡ଼ ବାହାରିଲା ମାନେ ସିଏ ବାହାରିବେ ଘରକୁ, ଆଉ ସେବା କରିପାରିବେନି। ସେଇ 9 ଜଣ ହିଁ କରିବେ ଭିତର କାମ।
ଭିତର କାମ।
ଆଜ୍ଞା, ଏଇଟା ଗୁପ୍ତ କାମଟା, ଯେଉଁ ଦିଅଁଗଡ଼ା ନବକଳେବର ସେଇ ଟାଇମ୍ କଥା କହୁଛି। କିନ୍ତୁ ଏଇଟା ମୋର ବଡ଼ ଅନୁଭୂତି, ସେଇଟା କିଛି ଘଟିନି, ଦୁଇଥର ହେଲାଣି ମୁଁ କରୁଛି। ଆଉ ପ୍ରଭୁଙ୍କର ଇଚ୍ଛା, ସେଇ ଅନୁଭୂତିଟା ମୋର ବେଶୀ ମନ ଭରା କରୁଛି।
ଯୋଡ଼େ ନବକଳେବର ଆପଣ କଲେଣି?
ଆଜ୍ଞା, ଯୋଡ଼େ। 96ରେ ଶାଢ଼ୀ ବାନ୍ଧିଥିଲି, ନବକଳେବର କାମ କରିଥିଲି। ତାପରେ 15ରେ ମଧ୍ୟ ମୁଁ ବାବା ନଥିଲେ, 15ରେ ମୁଁ କରିଛି ଯାଇକି।
ରଥର ନିର୍ମାଣର ଗୋଟେ ଅନୁଭୂତି ଦିନ କହିଲେ, ସେମିତି ଭିତର ଅନୁଭବର କଥା କହୁଛନ୍ତି, ଏ ରଥ ନିର୍ମାଣର ଗୋଟେ ଏଭଳି ଗୋଟିଏ ଦିନ ମନେ ରଖିଛନ୍ତି।
ରଥ ଯେତେବେଳେ ଆସିଲି ପ୍ରଥମେ କାମ ଶିଖିବା ପାଇଁକା, ଆଉ ସେତେବେଳେ ପାଠରେ ତ ଯାହା ଯେମିତି ପାଠ ପଢ଼ୁଥିଲି ଫେଲ୍ ହେଇଗଲି। ଆଉ ରଥ କାମ କରିବାର ବହୁତ ଇଚ୍ଛୁକ ଥିଲା, ପ୍ରଭୁଙ୍କର ସେୟା ବରାଦ ଥିଲା ବି କରିବାରେ। ଆଉ ଦିନେ କାମ କରିବା ଭିତରେ କାମ ତ ଶେଷ ହେଇଯାଇଛି, ଆଉ ରଥ ଦକ୍ଷିଣ ମୋଡ଼ ହେବାକୁ ଯାଉଥିଲା। ତାପରେ ଆମର ବଡ଼ ବାବା ଥିଲେ ସେତେବେଳେ, ବଡ଼ ବାବା ଥିଲାବେଳେ ଆଉ ଆମର ରଥଟା ଦକ୍ଷିଣ ମୋଡ଼ ହେଇଗଲା, କେଉଁଠୁ ମାନେ ମୋଡ଼ ଖାଇଗଲା ବାଁ ପଟକୁ ସାଇଡ଼, ସେଟା ଡାହାଣ ପଟକୁ ଆସିବାକୁ ସମ୍ପୂର୍ଣ୍ଣ ଜଗ୍ ଲାଗିଗଲା। ତା ରଥ ଚାରିପଟେ ସବୁ ତ ଜଗ ଲାଗିକିରି ସେଟା ଚାଲ ସିଷ୍ଟମ୍ କରାଗଲା। ସେଇ ଚାଲ ସିଷ୍ଟମ୍ କରୁ କରୁ ସେଟା ରଥଟା ଟିକେ ପଛୁଆ ଗଡ଼ିଲା ସମ୍ପୂର୍ଣ୍ଣ। ରଥ ଆଜ୍ଞା ପଛୁଆ ଗଡ଼ିବା କଥା ନୁହଁ, ସେ ପଛୁଆ ଟିକେ ଗଡ଼ିଥିଲା ସେଦିନ। ସେଥିରେ ବଡ଼ ଥିଲେ, ମୁଁ ଥିଲି, ମୋର ଜଣେ ସାଙ୍ଗ ଥିଲେ, ସେଥିରୁ ଆମେ ବଞ୍ଚି ଯାଇଥିଲୁ, କାରଣ ରଥ ଚକ ମୋତେ ନହେଲେ ମାଡ଼ି ଯାଇଥାନ୍ତା। ଏଇ ଗୋଟେ ବଡ଼ ଅନୁଭୂତି ମୁଁ କହୁଛି, ଠାକୁରଙ୍କର ଅନୁଭୂତି।
କେବେ ଏ ଘଟଣାଟି ଘଟି ଯାଇଥିଲା?
ଏଇଟା ପ୍ରାୟ ସେଇ 87 88 ମସିହା କଥା କହୁଛୁ ମୁଁ ଆଜ୍ଞା। ଠିକ୍ ସେ ମନେ ନାହିଁ, 87 କିମ୍ବା 88 ମସିହା।
ସେ ମୁହୂର୍ତ୍ତରେ, ସେ ପରିସ୍ଥିତିରେ ଆପଣ କେମିତି ଆସିଲେ?
ମୁଁ ଆଜ୍ଞା, ମୋତେ ଜଣେ କିଏ ସତିକି କିଏ ଠେଲିଦେଲେ, ଏଇ ଟାଇପ୍ର ମୋତେ ଲାଗିଲା। ମୁଁ ଅନୁଭବ କଲି ମହାପ୍ରଭୁ ଛଡ଼ା ଆଉ କିଏ ନାହାନ୍ତି, ଆଉ ସେ ମହାପ୍ରଭୁ ଦୟା କରିଥିଲେ ଏଥର।
ପ୍ରକୃତରେ ରଥ ନିର୍ମାଣ ବେଳେ ଅନେକ ଅନୁଭବ ହୁଏ, ରଥ ଗଡ଼ିଲା ବେଳେ ମଧ୍ୟ ଅନେକ ଅନୁଭବ ହୁଏ।
ଆଜ୍ଞା, ବହୁତ ଅନୁଭବ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଅନୁଭବର କଥା ଯେତେବେଳେ ଆସିବା, କିଏ ନ ପାଉଛି ଅନୁଭବ ମହାପ୍ରଭୁଙ୍କର? ରଥ ନିର୍ମାଣର କଥା ଯେତେବେଳେ କହୁଥିଲେ, ଏମିତି ଅନେକ ଅନୁଭବଧାରୀ, ପ୍ରତ୍ୟେକ ଯିଏ ରଥ ଖଳାକୁ ଆସିଛି ସିଏ ଅନୁଭବ ପାଇଛି। ତେଣୁ ଏ ସମ୍ପର୍କରେ ଆମେ ଜାଣିଲେ କି ନା ଚଢ଼େଇ ଘର ଚାଲିଛି ଏବଂ 14 ନାହାକା ଏବଂ ବିନ୍ଧ ଏସବୁ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସେ ହିଁ ରଥ ନିର୍ମାଣର ଯେଉଁ ଅଂଶ ବିଶେଷ ସବୁ କହୁଛେ, ଯାହା ଯାହା ଚାଲିଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଇଏ କଲେ। କିନ୍ତୁ ଦେଖିବା ଆଉ ନିଶ୍ଚିତ ଭାବରେ ଆହୁରି ଅନେକ ସେବକ ତାଙ୍କର ରଥ ନିର୍ମାଣରେ ସମ୍ପୃକ୍ତି ରହିଛି। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଜୟ ଜଗନ୍ନାଥ ଟିଭିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି, ମୋ ଘର ଗୋପାଳପୁର, ମୁଁ କୁମର ମହାରଣା ମୋନା। ମୁଁ ଏଠି କାମ କରି ଆସେ, ମହାରଣା ଭାଇମାନଙ୍କ ପାଖରେ କାମ କରିଲାଣି ଆସିକିରି।
ଆପଣ ଯେତେବେଳେ ମହାରଣାର କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଶୁଣିଲୁ ଯେ ରଥ ନିର୍ମାଣରେ ମହାପ୍ରଭୁଙ୍କର 10 ଘର ମହାରଣା ଅଛନ୍ତି। ଆପଣ ସେଇ 10 ଘର ଭିତରେ ଯଦିଓ ନୁହନ୍ତି, ନିମନ୍ତ୍ରିତ ହେଇକି?
ନିମନ୍ତ୍ରଣ ତ ହେଇକିରି ମୋତେ ଡକିଆ ହେଇଛି, ମାହାର ଦିଆହେଇଛି। ମୁଁ ଦୀର୍ଘ କାମ କରିବା ଆସିକିରି 42 43 ବର୍ଷ ହେଲାଣି କାମ କରିବା। ସେ ଦୃଷ୍ଟିରୁ ଭାଇ ପୁଅ ହିସାବରେ ଆମେ କାମ କରୁ। ଆମେ କାମକୁ, ଆମକୁ ଯେଉଁ କାମଟା ବତାଏ, ଆମେ ବତାନ୍ତି, ଆମେ ସେ କାମ କରିକି ନେଇ ଆଣି ଥୋଇଦେଉ। କାମ ବର୍ତ୍ତମାନ ଏଇନେ ଚାଲିଛି, 14 ନାକା କାମ ଚାଲିଛି। ଆସି ଶେଷ ଉପରେ ପର୍ଯ୍ୟାପ୍ତ ହେଲାଣି 14 ନାକା ତକ ହଣାହଣି ହେବାର। ପ୍ରାୟ ଆଉ ଗୋଟେ ଗୋଟେ ଫାଳ ଅଛି ଚାରିଟା, ସେ ଚାରିଟା ସରିଗଲେ ସାଲ ହେଇଗଲେ ଥୁଆ ହେଇଯିବ। ବର୍ତ୍ତମାନ ଗରଗରା ଆମର ବିନ୍ଧ ଚାଲିଛି। ଗରଗରାଟା ବିନ୍ଧ ହେଇଗଲେ ଥୁଆ ହେଇଯିବ। ତାପରେ ସବୁ ରଖାଯାଉଛି, ଛାଇରେ ସବୁ ଥୁଆଯାଉଛି।
ଗୋଟିଏ ରଥରେ କେତେଟା ଗରଗରା ହୁଏ?
ଯୋଡ଼େ ଯୋଡ଼େ ଗରଗରା।
ଗରଗରାର ଆବଶ୍ୟକତା କୋଉ ସ୍ଥାନରେ ରଥର ଗରଗରା?
ଦଣ୍ଡା ଉପରେ ସେଟା ରହିବ। ଅଖ ଉପରେ ଦଣ୍ଡା ରହିବ, ଦଣ୍ଡା ଉପରେ ଗରଗରା ରହିବ, ଗରଗରା ଉପରେ ଚାରିନାକା ଥୁଆ ହେବ। ଚାରିନାକା ଥୁଆ ହେଲେ ତା ଜାଡ଼କୁ ସବୁ ତା ଉପରେ ଚଉତାର ଥୁଆ ହେଇକିରି ଯେ 14 ନାକାରାକ ସବୁ ଲାଗିବ, ପାଖୁଡ଼ା ଲାଗିକିରି 14 ନାକା ଲାଗିଲା ପରେ ଭୂଇଁ ବୁଲିବ, ଭୂଇଁ ଉଠିବ। ଭୂଇଁ ଉଠିଲା ପରେ ସବୁ ତା ଉପରୁ ଉପର ସବୁ ଖମ୍ବି ଉଠିକିରି ଛକାଟା ଦିଆ ହେଇକି ସବୁ ଚାଲିବ, ତା ଉପର କାମ ସବୁ ଚାଲିବ।
ଗରଗରା ବିନ୍ଧ କାହିଁକି ହୁଏ?
ଗରଗରା ବିନ୍ଧ ନହେଲେ ସେଇଟା ସାଲ କରାଯିବ ଚାରିନାକାର, ସେ ସାଲ ଦେହରେ ରହିବ, ନହେଲେ ସେ ରହିବନି, ଖାଲି ଗରଗରାଟା ରହିବନି। ଖାଲି ବିନ୍ଧ ନ କଲେ ସିଏ ବର୍ତ୍ତମାନ ଚାରିନାକା କାମ କରିବ, ଦୋହଲ ଖାଇବ। କେମିତି ବିନ୍ଧ ନହେଲେ ସେ କେମିତି ଏଡ଼େ ବଡ଼ ସାଲ, 2 ଆଙ୍ଗୁଳୁ ମୋଟା, 6 ଆଙ୍ଗୁଳୁ ଚଉଡ଼ା, ଏଇ ହିସାବରେ ସେ ବିନ୍ଧ ହେବ। ବିନ୍ଧ ହେଲେ ପରିମାଣକରେ ସୁବିଧାରେ ସେ କାମଟା ସୁରୁଖୁରୁରେ କରାଯିବ।
ଏ ଯେଉଁ ବିନ୍ଧ ଆମେ କହୁଛେ, ତୁମ୍ବରେ ବିନ୍ଧ ରହୁଛି ଏବଂ ପହିରେ ବିନ୍ଧ ରହୁଛି, ଏ ଯେଉଁ ଇଏରେ ଯେଉଁ ଗରଗରାରେ ବିନ୍ଧ?
ଗରଗରା ତା ଅଖ ଡେରା ସରିଲା ପରେ ଚକ ଥାକ ହେଇକିରି ଗରଗରା ପଡ଼ିବ ନା, ଆଉ ଏଇନେ କ'ଣ ପଡ଼ିବ କି?
ନାଇଁ, ପଡ଼ିବନି। ବିନ୍ଧ ନିହାତି ଯେମିତି ତୁମ୍ବର ବିନ୍ଧ ଅଲଗା ରହିଛି, ପହିର ବିନ୍ଧ ଅଲଗା ରହିଛି। ଏଇ ତୁମ୍ବର ବିନ୍ଧ 16 ଯୋଡ଼ା ଏବଂ ପହିର ବିନ୍ଧ 4 ଗୋଟି ପହିର ବିନ୍ଧ, ସେମିତି ଗରଗରାରେ କେତେଟା ବିନ୍ଧ?
ଗରଗରାରେ 4ଟା ବିନ୍ଧ। ଗରଗରାରେ 4ଟା ବିନ୍ଧ, ଗୋଟେ ପଟେ 2 2ଟା ଲେଖା, ଗୋଟେ ଗରଗରାରେ 2ଟା ବିନ୍ଧ, ଆଉ ଗୋଟେ ଗରଗରାରେ 2ଟା ବିନ୍ଧ, 2ଟା ତ ଗରଗରା, 4ଟା ବିନ୍ଧ ହେବ ତା ଦେହରେ। ଆଉ
ଏ ଯେଉଁ ଗରଗରା କେଉଁ କାଠରେ ଆମେ?
ଗରଗରାଟା ଆମ ଆଜ୍ଞା ଧଅ କାଠରେ ରହେ, ଧଉରା କାଠରେ ଗରଗରାଟା ତିଆରି ହୁଏ।
ପ୍ରକୃତରେ ଧଉରା କାଠକୁ ଆପଣ କୁହନ୍ତି ଧ କାଠ?
ଧ କାଠ କୁହନ୍ତି।
ସେମିତି ଆଉ କେଉଁ କାଠକୁ ଏଇଭଳି ଭାବରେ ଆପଣ ସଂକ୍ଷିପ୍ତ ଭାବରେ?
ସାହାଜ କାଠକୁ ଆମେ ଅସନ କାଠ କହୁଛୁ। ଆମର 14 ନାକା ତିଆରି ହେବ, 4ଟା ଚଢ଼େଇ ତିଆରି ହେବ ଢଉରା କାଠରେ। 4ଟା ଚଢ଼େଇ, ତା ନାଁ ଚଢ଼େଇ, ଚାରିପଟେ ସେ ଦଣ୍ଡା ଉପରେ ରହିବ। ଆଉ ଯେଉଁ 14 ନାକାର ରହିବ ସବୁ ଆମର ନଡ଼ିଆ କାଠ ଉପରେ, ନଡ଼ିଆ କାଠ ଉପରେ ସବୁ ପନିକି ପଟା ତିଆରି ହେଇକିରି ତା ଦେହରେ ସେ ଥୁଆ ହେବ।
ଆପଣ ଯେଉଁ ରଥ ନିର୍ମାଣ ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲା, ବର୍ତ୍ତମାନ ସରିବା ପର୍ଯ୍ୟନ୍ତ ଆପଣ କ'ଣ ଶୁଦ୍ଧପୁତ ହବିଷାନ୍ନ ଏସବୁ କରନ୍ତି?
ହବିଷାନ୍ନ କ'ଣ, ଆମେ ତ ଏଇଠି ଯାହା ଦିନବେଳା ଆମକୁ ଅଫିସ ତରଫରୁ ଅର୍ଡ଼ର ହେଇଛି, ଜଳଖିଆ ଦେବେ, ତାପରେ ଅରୁଆ ରନ୍ଧା ହେଉଛି, ରୁଟି ହେଉଛି, ଯିଏ ଯାହା ଖାଇଲା ସେଇ ଅନୁସାରେ ଖାଇକିରି କାମ କରୁଛୁ। ଆଉ
କାମ ବର୍ତ୍ତମାନ ଆମେ ଦେଖୁଛେ ଅଧିକ ସମୟ ଚଳିତ ବର୍ଷ ହେଇଛି, ମିଳିଛି ଆପଣମାନଙ୍କୁ। ବିଶେଷ କାର୍ଯ୍ୟ ଆଉ କିଛି କାମକୁ ତ୍ୱରାନ୍ୱିତ ଆଉ ଆକର୍ଷଣ
କାମଟା ଯେଉଁ ଆମର ଏ ବର୍ତ୍ତମାନ ଯେଉଁ କାମଟା ହେଉଛି, ଆଗ ଅପେକ୍ଷା ଏଇ କାମଟା ଟିକେ ଆମେ ଡେରିକିରି କରୁଛୁ। କାହିଁକି ଏଟା ଫେନ୍ସିଂ କରି ଟିକେ ନା ଆଉ ଅଧିକା ସମୟ ଟିକେ ଲାଗୁ ପଛକେ, ସେ ଯେଉଁ ହଣା ହାଣି ଯାଉଥିଲା ଅଲଗା ପ୍ରକାରରେ, ବାଡ଼େଇକି ଟିକେ ହାଣିଦିଅ, ଛାଡ଼ିଦିଅ, ସେମିତି ଛାଡ଼ିଦିଅ, ଇଏ କର, ସେମିତି ଆଉ ନାହିଁ। ଏ କାମଟା ବର୍ତ୍ତମାନ ଭଲ ମାରେ ଆମର ହଣାହଣି ହେଇକି ସାଇଜ୍ ହେଇକିରି ଫେନ୍ସିଂ ହେଇକି କାମ ହେଉଛି। ସେଇ ଅନୁସାରେ କାମ କରା ହେଇକିରି ଗଲେ ଆମକୁ ସମୟ ଆମର ଠିକ୍ ହେଇଯିବ। ଆଉ
ପ୍ରକୃତରେ ରଥର ଚଳିତ ବର୍ଷ ରଥ ଆପଣଙ୍କ ଭାଷାରେ ଯାହା ଟିକେ ଆକର୍ଷଣୀୟ ଦେଖାଯିବ, କାମ ଗୁଡ଼ାକ ଟିକେ ଫୁଟିକି ରହିବ, ରଥଟା ଟିକେ ସୁନ୍ଦର ଦେଖାଯିବ।
ନିଶ୍ଚିନ୍ତ ଏ ବର୍ଷ ଆଉ ନିଶ୍ଚିନ୍ତ ଫେନ୍ସିଂ କାମ ରହିବ। କାମ ତା ଆଗରୁ ନିଶ୍ଚିନ୍ତ କାମ ଫେନ୍ସିଂ ହେଇକିରି କାମ କମ୍ପ୍ଲିଟ୍ ହେଇକି ଥୁଆ ହେଇଯାଇଥିବ। ପ୍ରଶାସନକୁ ତରଫରୁ ଦଇତା ଭାଇମାନେ ଯେମିତି ଆମକୁ କିଛି ସେ ବାବଦରେ ନ ଖୁଣିବେ।
ପ୍ରକୃତରେ ଖୁଣିବାର ନାହିଁ, ସମୟ ପାଇଛନ୍ତି। କାମ କିନ୍ତୁ ସମାନ, ପ୍ରତ୍ୟେକ ବର୍ଷ କାମ ସମାନ ରହେ, କିନ୍ତୁ ଯେହେତୁ ଚଳିତ ବର୍ଷ ଟିକେ ଗୋଟେ ମାସ ଆପଣ
ଫେନ୍ସିଂ ହେଇକି ଟିକେ କାମ ହେବ, ଆଉ ସେଇ ହିସାବରେ କାମ ହେଲେ ଟିକେ କାମ ଆମକୁ ସମୟ ଲାଗିବ, ସେଇ ଅନୁସାରେ ସମୟଟା କଟିଯିବ ଆଜ୍ଞା। ଆଉ
ଯେତେ ବର୍ଷ ଆପଣ କହିଲେଣି 42 45 ବର୍ଷ ରଥ କାମ କଲେଣି, କେବଳ ବଳଭଦ୍ରଙ୍କର?
ବଳଭଦ୍ରଙ୍କ ରଥରେ କାମ କରିଛି ମୁଁ, ବର୍ତ୍ତମାନ ସୁଭଦ୍ରାଙ୍କ ରଥରେ କାମ କରୁଛି, ଜଗନ୍ନାଥଙ୍କ ରଥରେ କାମ କରୁଛି। ଏମିତି ସବୁ କାମ କରି କରିକି ବର୍ତ୍ତମାନ 42 43 ବର୍ଷ ହେଲାଣି କାମ କରିବା।
ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ରଥ ନିର୍ମାଣର ସେବା କରିବେ?
ଆଜ୍ଞା, ମୋ ଜୀବନଟା ଏଇଠି ବିତିଯିବ ମୁଁ ଜାଣିଛି, ଆଉ ପ୍ରଭୁଙ୍କ ସେବାରେ ମୋର ବିତିଯାଉ। ଆଉ
ଏ ପ୍ରକାର ଭାବନା କାହିଁକି ଆସିଲା? ଆପଣ ତ ମହାରଣା, ଦଶ ଘରର ମହାରଣା ଯଦିଓ ନୁହଁ, କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପାରୁ ଆପଣ
ଗୋଟେ କ'ଣ ସ୍ମରଣ ମତେ ହଏ, ମୁଁ ଛୋଟବେଳୁ ଭାବନା କରେ, ପ୍ରଭୁ ସଦାବେଳେ ଡାକେ। ସେ ଏମିତି ଆସି ସମୟ ଆସି ପହଞ୍ଚିଲା, ମୋତେ ପ୍ରଭୁ ଟାଣି ଆଣିଲେ। ଆଉ
ଆପଣ ଯେତେବେଳେ ପିଲା ହେଇଥିଲେ ବା ଯୁବକ ହେଇଥିଲେ, ଏ ରଥକୁ ଦେଖିବାକୁ ରଥଖଳାକୁ ଆସନ୍ତି?
ରଥ ଖଳାକୁ ଆସେନି। ଏଇ ବଡ଼ ମାହାଣା ଭାଇଙ୍କ ପାଖରେ, ଦାମୋଦର ମହାପାତ୍ରଙ୍କ ପାଖରେ ମୁଁ କାମ ଶିଖିଛି ଆଜ୍ଞା। 15 ବର୍ଷ ହେଲାଠୁ ମୁଁ ବର୍ତ୍ତମାନ ତାଙ୍କ ସାଥିରେ କାମ କରି, ତାଙ୍କ ଘର ଭିତରେ ସାହି ମାନଙ୍କରେ ଭାଇମାନଙ୍କର, ପଣ୍ଡା ପଡ଼ିଆରୀ ମାନଙ୍କର ଭାଇମାନଙ୍କ ହିସାବରେ ସେମାନଙ୍କ ଘରକୁ ମୋତେ ଡାକିକି ନିଅନ୍ତି। ମୋର ଗୁରୁ ସେଠି ବସିଛନ୍ତି, ସେ ତାଙ୍କର ମହାପାତ୍ରଙ୍କ ଗୁରୁ ମା ପୁଅ, ସିଏ ହେଉଛନ୍ତି ନଖଣ ମହାଣା, ସିଏ ମୋର ଗୁରୁ।
ଆପଣ ଯେତିକି ବର୍ଷ କାମ କଲେଣି, ଆମେ ଯାହାକୁ ପଚାରୁଛୁ ସିଏ ସମସ୍ତଙ୍କର ଗୋଟେ ଗୋଟେ ଅନୁଭବ ପ୍ରତ୍ୟେକ ବର୍ଷ ରଖୁଛନ୍ତି। ଆପଣଙ୍କର ସେମିତି ଗୋଟେ ରଥ ନିର୍ମାଣକୁ ନେଇକି, ପ୍ରଭୁଙ୍କୁ ନେଇକି ଗୋଟେ ଅଭୁଲା ଦିନ ଆପଣ କହିଲେ।
ମୋର ଆଜ୍ଞା ପୁରା ଏକଦମ ଅନୁଭବ ଯେ ପ୍ରଭୁ କେମିତି କାମ କରିଲେ ପ୍ରଭୁଙ୍କୁ କେମିତି ମୋତେ କେମିତି ଭଲ ଲାଗେ, ପ୍ରଭୁ ମୋତେ କେମିତି ଖୁସି ହେବେ ମୋ ଉପରେ, ମୁଁ ମନ ଲଗେଇ ଆଜ୍ଞା କାମ କରେ। ସେଥିପାଇଁ ସକାଶେ ମାହାଣା ବଡ଼ ମାହାଣା ଭାଇମାନେ ମୋତେ ଭାରି ଖୁସି ହୁଅନ୍ତି ମୋ ଉପରୁ। ମୁଁ ଏଇଟା ଆଜ୍ଞା କେବେ ହେଲେ ଅନୁତାପ ତାଙ୍କୁ କହିପାରିବିନି ଯେ ସିଏ କେମିତି ମୋ କାମ କରୁଛନ୍ତି, କ'ଣ କରୁଛନ୍ତି। ମୁଁ ତାଙ୍କରି ପାଖରେ କାମ ଶିଖିଛି, ତାଙ୍କରି ପାଖରେ ଆସିକି ଅନୁଭବ କରିଛି, କିନ୍ତୁ ମୋତେ ଭାରି ଆନନ୍ଦ ଲାଗେ ପ୍ରଭୁଙ୍କ କାମ କରିବା ପାଇଁ।
ପ୍ରକୃତରେ ଏଠିକି ଯିଏ ଆସେ ସେ ସେବାର ମନୋଭାବ ନେଇକି ଆସେ, ଠକିବାର ମନୋଭାବ ଆସେନି।
ଆଜ୍ଞା।
କାରଣ ସିଏ ଜାଣିଛନ୍ତି ଯିଏ ବି ଆସୁ, ଆପଣ ଯେମିତି ଆସିଛନ୍ତି, ଅନେକ ଆସିଛନ୍ତି, ଏଠିକି ଯିଏ ଆସିବ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର କାମ।
ଆଜ୍ଞା।
ତେଣୁ ଏଠି ସେବାର ଭାବ ସ୍ୱତଃ ଆସିଥାଏ, ଏଠି ଠକିବାର ଭାବ ଆସିନଥାଏ।
ମନୋଭାବ ସେ
କିନ୍ତୁ ତା ଭିତରେ ଯଦି ଠକିବା ଭାବ ତ ଆସିବ, ଏ ଖଳା ଭିତରକୁ ଆସିପାରିବେନି।
ଟିକେ ପରିଶ୍ରମ ଯଦି ଅଧିକା ହେଲା ଆଜ୍ଞା, ଏ ହଣାହଣି କାମ ବହୁ ପରିଶ୍ରମ କାମ। ଟିକେ ହଣାହଣି କାମରେ ଯଦି ଟିକେ ପରିଶ୍ରମ ହେଲା, ଟିକେ ବସି ପଡ଼ିବେ, ଫେର ଟିକେ କାମ କରିବେ। ଏମିତି କାମ ଛାଡ଼େ ସରିଲା ପର୍ଯ୍ୟନ୍ତ କାମରେ ଲାଗିଥିବେ ଦିନ ଯାକ।
ଗୋଟିଏ ବର୍ଷ କଥା କହିଲେ, ଏମିତି ରଥ ନିର୍ମାଣ ସମୟ ଆସିଲା, ଅକ୍ଷୟ ତୃତୀୟା ଆସିଲା, ରଥ ନିର୍ମାଣ ଚାଲିଲା, ଆପଣ ଆସିପାରିନାହାନ୍ତି। କ'ଣ ଅସୁସ୍ଥ ଥିବେ କି କ'ଣ ଥିବେ, ସେମିତି ଘଟଣା ମହାପ୍ରଭୁ?
ନା, ମୋ ଉପରୁ ସେମିତି କିଛି ଆସିନି ଆଜ୍ଞା। ମୁଁ ଏମିତି ଅସୁବିଧା ପଡ଼ିଥିଲା, ମୋର ଅସୁବିଧା ପଡ଼ିଥିଲା ମୋ ବିବାହର ହେବା 4-5 ବର୍ଷ ପରେ ମୋର ମୋତେ ଗୋଟେ ପେଷାଣ କରିଥିଲା ଗୋଟେ ଲୋକ। ସେ ପେଷାଣ କରିଥିଲା, ମୁଣ୍ଡ ମୋର ଚକ୍ରାନ୍ତ ହେଇଗଲା। ମୁଣ୍ଡ ଚକ୍ରାନ୍ତ କରିକିରି ତଥାପି ଔଷଧ ମୌଷଧ ଖାଇକିରି ସେ ସମୟଟା କଟିଗଲା ପରେ ଫେର ଆସିକିରି ବର୍ତ୍ତମାନ ପ୍ରଭୁଙ୍କ ପାଖରେ ନିଯୁକ୍ତ ହେଇଛି। କାମ ଚାଲିଛି, ଭଗବାନଙ୍କର କାମ ମୁଁ କେବେ ବନ୍ଦ କରିନାହିଁ। ପ୍ରଭୁଙ୍କ କାମ ଚାଲି, ପ୍ରଭୁଙ୍କ ପାଖକୁ ମୁଁ ସଦାବେଳେ ଆସୁଛି। ପ୍ରଭୁ ମୋର କଥା ଠିକ୍ ବୁଝୁଛନ୍ତି, ମୋ ମନ ଜାଣିକି ପ୍ରଭୁ ମୋତେ ଭଗବାନ ଦେଇଛନ୍ତି, ଯୋଉଟା ଝିଅ ବାହା କରିଦେଇଛି, ପୁଅ ବି ବାହା କରିଦେଇଛି, ତାଙ୍କର କିଛି ଅଡ଼ୁଆ ରଖିନାହାନ୍ତି ପ୍ରଭୁ। ଓ ଯାହା ଯେତିକି ଦେଇଛନ୍ତି କଷ୍ଟମଷ୍ଟରେ କାମ କରେ, କାମ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଏ। ପ୍ରଭୁ ଯାହା ହେବା କଥା ହେବ। କାନ୍ଦିଲି ଗୋଟେ ଥର ଏମିତି ଝିଅ ବିବାହକୁ ପ୍ରଭୁଙ୍କ ପାଖରେ ଆସି କାନ୍ଦିଲି। ମୁଁ କହିଲି ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, କ'ଣ କରିବି ପ୍ରଭୁ? ସିଂହ ଦ୍ୱାରକୁ ଆସିକି ଅନେଇକିରି କାନ୍ଦିଲା ବେଳକୁ ସିଂହ ଦ୍ୱାର ମୁହଁରୁ ପ୍ରଭୁଙ୍କୁ ମୋର ସ୍ମରଣ ହେଲା, ତୁ ଆସ। ଆସି ଯାଉ ଯାଉ ବର୍ତ୍ତମାନ ଗୋଟେ ବାଟରେ ମୋତେ ବ୍ରାହ୍ମଣ ଲୋକ କହିଲା ଯେ, କହିଲା କି ଆରେ କ'ଣ ତୋର ଅସୁବିଧା ହେଇଛି? ନା ଏମିତି ଏମିତି ଅସୁବିଧା ହେଇଛି, ଆଉ କ'ଣ କରିବି, ଆସି 8 ଦିନରେ ଗୋଟେ ବିବାହର ହେବ, କେମିତି କ'ଣ କରିବି କ'ଣ ନାହିଁ। ଖଣ୍ଡେ ବୋଲି ଜମି ଥିଲା, ସେ ଖଣ୍ଡକ ଜମି ସେଠୁ କ'ଣ କଲି, ତାକୁ ବନ୍ଧା ପକେଇକି ତାକୁ ସେଠୁ ମୁଁ କହିଲି ଆଜ୍ଞା ଆପଣ ନେଇଯାଆନ୍ତୁ, ବନ୍ଧା ଫନ୍ଧା କିଛି ନିଅନ୍ତୁ, ମୋର 15-20 ଡିସିମିଲ ମୁଁ କିଣିଥିଲି, ଏ 20 ଡିସିମିଲଟା ମୋର ଯାଉ ହାରି ପଛକେ 15-18 ଡିସିମିଲ ତାକୁ କରିକି ବିକ୍ରି କରେ। ସେ ଭଗବାନଙ୍କ ବରାଦ ସେ ଝିଅ ବାହାଘର କରି, ତାପରେ ସାନ ଝିଅ ବାହାଘର କରି, ଏମିତି ହେଇକିରି ପୁଅ ବାହାଘର କରି, କରୋନା ଭିତରେ ମଧ୍ୟ ପଇଲା ଯେ କୋଭିଡ଼ ଭିତରେ ପଇଲା, କୋଭିଡ଼ ସମୟ ଭିତରେ ମଧ୍ୟ ଆସିକିରି ପଇସା ବନ୍ଦ ହୋଇଗଲା। ପଇସା ବନ୍ଦ ସମୟରେ ସାନ ଝିଅର ବାହାଘର କରିବା ପାଇଁ ଯେଉଁ କଲବଲ ହେଇକି ଛଟପଟ ହେଇକି ପ୍ରଭୁ ମୋତେ ସେତକ ଉଦ୍ଧାର କରିଛନ୍ତି। ତାକୁ ବି ଉଦ୍ଧାର କରି ପୁଅ ବାହାଘର କରି ଝିଅ ବାହାଘର କରି ସମସ୍ତଙ୍କୁ ସାରି ଘର ଯାହା ଯେମିତି ପ୍ରକାର ତୋଳି ଯାହା କଷ୍ଟମଷ୍ଟ ହେଉଛି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଉଦ୍ଧାର।
ପ୍ରକୃତରେ ରଥ ନିର୍ମାଣ କରିବା ଦ୍ୱାରା ବା ରଥ ନିର୍ମାଣରେ ଆପଣ ସେବା ଯୋଗାଉଥିବାରୁ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ, ପ୍ରତ୍ୟେକ ଦାୟିତ୍ୱ ବି ନେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କୁ କିଛି କରିବା
ସମର୍ପଣ କରିଦେଇଛି ପ୍ରଭୁଙ୍କୁ, ମୋର ସବୁ ଜିନିଷ ସମର୍ପଣ କରିଦେଇଛି। ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, ତାରିଲେ ତାରିବେ, ମାରିଲେ ମାରିଲେ, ମୁଁ ତମରି ପାଖରେ ଆସି ପଡ଼ିଛି, ତୁମେ ଯାହା କରିବ, ମୋର କିଛି ଆଉ।
ସେଇଥିପାଇଁ ଆପଣ କହୁଛନ୍ତି ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ରଥ ନିର୍ମାଣ କରିବେ।
ନିଶ୍ଚିନ୍ତ, ଯେତେ କଷ୍ଟ ହଉ ପଛକେ ଏ ଜନ୍ମଟା ମୁଁ ଭଗବାନଙ୍କୁ ମାଗିଛି, ଜନ୍ମଟା ପଛେ ପଛକେ ଏମିତି ବିତିଯାଉ, ଆଉ ଆର ଜନ୍ମକୁ କ'ଣ ମୋତେ ଜନ୍ମ ଦେବ ମୁଁ କହିପାରିବିନି, ତମ ଇଚ୍ଛା। କିନ୍ତୁ ଜନ୍ମ ହେବାଟା ହିଁ ଥୟ, ଜନ୍ମ ନହେଲେ କ'ଣ ଇଏ ଯିବ, ଆଉ କ'ଣ ମୁକ୍ତି ଅଛି କି? ମୁକ୍ତି ନାହିଁ। ଏ ଜନ୍ମ ଯିବ, ଏ ଯିବ ଯିବ, ଆର ଜୀବରେ ଘଟିବ ପଶିବ। ଯେଉଁଠି ଜନ୍ମ ଦେଉଛ ଦିଅ, କିନ୍ତୁ ତମ ସେବାରେ ମୋତେ ଜନ୍ମ ଦିଅ ପ୍ରଭୁ, ଏତିକି ଅନୁରୋଧ।
ରଥ ନିର୍ମାଣ କରିବା ଦ୍ୱାରା ଆପଣ ଆତ୍ମସନ୍ତୋଷ ସହିତ ଭଗବାନଙ୍କ ଅନୁଭବ ପାଉଛନ୍ତି।
ନିଶ୍ଚିନ୍ତ, ସେଇଟା ହେଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାନେ ରଥ ନିର୍ମାଣର ସେବକମାନେ ବା ରଥ କାରିଗରମାନେ କେବଳ ଯେ ରଥ ନିର୍ମାଣ କରୁଛନ୍ତି ତାହା ନୁହେଁ, ପ୍ରଭୁଙ୍କୁ ଅତି ନିକଟରୁ ଅନୁଭବ କରୁଛନ୍ତି। ଯେମିତି କହୁଛନ୍ତି ଜୀବନ ଥିଲା ପର୍ଯ୍ୟନ୍ତ ଏ ରଥ ନିର୍ମାଣ ଆମେ କରୁଥିବୁ, କାରଣ ପ୍ରଭୁଙ୍କର ଯିଏ ରଥ ନିର୍ମାଣ ସେବାକୁ ଆସିଥାଏ ପ୍ରଭୁ ତାର ସମସ୍ତ ଦାୟିତ୍ୱ ବି ବହନ କରିଥାନ୍ତି। ଯେମିତି ସେବକମାନେ କହୁଛନ୍ତି ଅନେକ କାର୍ଯ୍ୟ ଚାଲିଛି। ଦେଖନ୍ତୁ ରୂପକାର ସେବକମାନେ ନିଶ୍ଚିତ ଭାବରେ ତାଙ୍କର ଇଏ ଦେଖୁଛନ୍ତି ବିନ୍ଧ ଚାଲିଛି, ଯେଉଁ ବିନ୍ଧ କଥା କହୁଥିଲେ, ବିନ୍ଧ ସୂତାର ମାରଣା ତାଙ୍କର ଗାରେଇଛନ୍ତି। ଏ ବିନ୍ଧ ଯେଉଁ କୁହାଯାଏ ଗରଗରାରେ ବିନ୍ଧ ରହିବ, ଏ ବିନ୍ଧ ନିଶ୍ଚିତ ଭାବରେ, କାରଣ ବିନ୍ଧର ଗୋଟିଏ ଶବ୍ଦ ଆପଣ ଦେଖୁଛନ୍ତି, ବିନ୍ଧ ଆରମ୍ଭରୁ ଯେତେବେଳେ ରଥ ନିର୍ମାଣ କରାଯିବ ପ୍ରଥମ ଅକ୍ଷୟ ତୃତୀୟା ବାସିଠୁ ଆପଣ ଦେଖିବେ ତୁମ୍ବର ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଯାଏ। ଏ ବିନ୍ଧ ଶବ୍ଦ ପଇରେ ବିନ୍ଧ ହୋଇଥାଏ ଏବଂ ଦେଖୁଛନ୍ତି ଗରଗରା, ଇଏ ହେଉଛି ଗରଗରା। ଏଇ ନିଶ୍ଚିତ ଭାବରେ ଯେଉଁ ଦଣ୍ଡା ଉପରେ ରହିବ ଗରଗରା, ଗରଗରା ଉପରେ ରହିବ ଚାରି ନାହାକା ଏବଂ ଚାରି ନାହାକା ମଧ୍ୟ ହେଇକି ରହିଛନ୍ତି। ଆମେ ସେ ଚାରି ନାହାକା ପର୍ଯ୍ୟନ୍ତ ଆପଣଙ୍କୁ ନେବୁ, କିନ୍ତୁ ବର୍ତ୍ତମାନ ବିନ୍ଧ ଚାଲିଛି, ଗରଗରାରେ ବିନ୍ଧ। ବିଶ୍ୱକର୍ମା ସେବକମାନେ ତାଙ୍କ ନିହଣ ଧରିଛନ୍ତି, ମୁଗୁରା ଧରିଛନ୍ତି। ଡାହାଣ ହାତରେ କାଠର ହାତୁଡ଼ି ବା କାଠର ମୁଗୁରା ବୋଲି କୁହାଯାଏ ଏବଂ ବାମ ହାତରେ ଗୋଟେ ଲୁହାର ନିହଣ ବୋଲି କୁହାଯାଏ। ସେଠି ତାଙ୍କର ଖୋଦି ଚାଲିଛି, ଗୋଟିଏ କାଠ ଗୋଟିଏ ଲୁହା। ଏଇ ଯେଉଁ ନିର୍ମାଣର, କାରଣ ମାଡ଼ଟି ଲୁହା ରହିବ ଟାଣ, କାଠ ବି ଦେଖୁଛନ୍ତି ଶୁଖିଲା କାଠରେ ଗୋଟେ ମୁର୍ଗରା ତିଆରି ହେଇଛି, କିନ୍ତୁ ଲୁହାର ହାତୁଡ଼ି ଧରିବେନି, କାରଣ ଇଏ ହେଉଛି ତାଙ୍କର ପାରମ୍ପରିକ ଶୈଳୀର ବିନ୍ଧର କାର୍ଯ୍ୟ କରାଯାଏ। କେଉଁଠି ଲୁହାର ହାତୁଡ଼ି ଦରକାର, କେଉଁଠି କାଠର ହାତୁଡ଼ି ଦରକାର, ଏସବୁ ତାଙ୍କର ରହିଛି। ଇଏ ହେଉଛନ୍ତି ସେଇ ଚାରି ନାହାକା ଦେଖୁଛନ୍ତି, ଇଏ ସାଲ କରାଯାଇଛି। ଏଇ ଯେଉଁ ଅଂଶଟି ଦେଖାଯାଉଛି, ଇଏ ଦେଖୁଛନ୍ତି ଇଏ ନାହାକା କାଠ, ଏଇ ଯେଉଁ ଦେଖୁଛନ୍ତି ଇଏ ରହିଛି ସାଲ କରିଛନ୍ତି, ୟାକୁ କୁହାଯାଏ ତାଙ୍କ ଭାଷାରେ ସାଲ କରାଯାଇଛି। ସାଲ କ'ଣ? ଏଇ ଯେଉଁ ଦେଖୁଥିଲେ ଗରଗରା ବିନ୍ଧ ଚାଲିଛି, ଗରଗରା ବିନ୍ଧ ଏସବୁ ତାଙ୍କ ସଂଯୋଗ ରହିବ ନିଶ୍ଚିତ ଭାବରେ। ଏସବୁ ତାଙ୍କର ନିର୍ମାଣର ଶୈଳୀ ଭିନ୍ନତା ଦେଖୁଛନ୍ତି। ଇଏ ମୁନିଆ କେଉଁଠି ରହିବ, ଏ ଅଂଶ ରହିବ, ପୁଣି ଏଇଭଳି ଭାବରେ ତାଙ୍କର ପ୍ରତ୍ୟେକ ଅଂଶ। ଏପଟେ ଦେଖୁଛନ୍ତି ଇଏ କାଠ ବି ଇଏ ୟାକୁ ବି କୁହାଯାଏ ସାଲ କରାଯାଇଛି। ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ଅଂଶକୁ, ସେ ଅଂଶ ଭିନ୍ନ ପ୍ରକାର, ଏ ଅଂଶ ବି ଗୋଟେ ଭିନ୍ନ ପ୍ରକାର, କାରଣ ରଥର ଅଂଶ ଭିନ୍ନ ଭିନ୍ନ ରହିଥାଏ। ସେ ଅଂଶ ଭିନ୍ନ ଭିନ୍ନ ରହିଲା ଭିତରେ ମଧ୍ୟ ଆମେ ଦେଖୁଛେ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ସେ କାର୍ଯ୍ୟ ଚାଲିଛନ୍ତି। ଯାହା ଯାହା ସବୁ ରଥ ଖଳାରେ ରଖିଛନ୍ତି, ଏ ଯେତେବେଳେ ଚକା ସମସ୍ତ ଚକ ସଂଯୋଗ ହେଇକି ଦଣ୍ଡା ପଡ଼ିଯିବ, ତା ପଛକୁ ପଛ ସବୁ ଖଞ୍ଜାଯିବ, ଆଉ ସେତେବେଳେ କିଛି ନଥିବ। କଟାକଟିଠୁ ଚଉପଟଠୁ ଆରମ୍ଭ କରି ସବୁ ରଖିଛନ୍ତି।
ବର୍ତ୍ତମାନ ଇଏ ଯେଉଁ ଅଖ କଥା କହୁଥିଲେ, ସେ ଅଖ ବି ମଧ୍ୟ ମହଜୁଦ ହେଇକି ରହିଛି, ରଥ ଲାଗିବ ଏବଂ ରଥ ଦାଣ୍ଡରେ ମଧ୍ୟ ଅଖ କାର୍ଯ୍ୟ ଚାଲିଛି। ସେପଟେ ଦେଖୁଛନ୍ତି ରୂପକାର ସେବକ, ଆମେ ଯେଉଁ କହୁଥିଲେ ରୂପକାର ସେବାର ଗୋଟିଏ ପ୍ରମୁଖ ସେବା ରହିଥାଏ ରଥ ନିର୍ମାଣରେ, ରୂପକାର ସେବାର ପ୍ରମୁଖତା ରହିଥାଏ। କାରଣ ରଥକୁ ରଥ ସମ୍ପୂର୍ଣ୍ଣ ଭାବରେ କାଠ, ଗୋଟିଏ କାଠ ଭିତରେ ଗୋଟିଏ ଆକର୍ଷଣୀୟ କରିବା ପାଇଁକି ଯେଉଁ କିଛି ସେବା ଥାଏ, କିଛି କଳାକୃତି ଥାଏ, କିଛି ଯେଉଁ ରହିଥାଏ। କାରଣ ଦେଖିବେ ରୂପକାର ସେବକ ଯେତେବେଳେ ଆସନ୍ତି ତାଙ୍କର ରୂପ ଦେବେ, କାଠର ରୂପକୁ ଦେବେ। ଇଏ କାଠ ଖଣ୍ଡିକ ଗୁଜ ଭିତରେ ଗୋଟିଏ ସିଂହ ହେଉ, ସିଂହ ବିରାଳ ହେଉ କି ନର ବିରାଳ ହେଉ କି ଗଜ ବିରାଳ ହେଉ, ଯାହା କରିବେ ସେ ସୁନ୍ଦର ଭାବରେ ସେଇ କାମ ବି ତାଙ୍କର ଏ ଯେଉଁ କଳାକୃତି ବା ତାଙ୍କର ଯେଉଁ ଶିକ୍ଷା ରୂପକାର ସେବକଙ୍କର ଶିଖିଥାନ୍ତି, ତାଙ୍କର ପିଲାମାନେ ବି ଦେଖୁଛନ୍ତି, ପିଲାମାନେ ବି ତାଙ୍କର ଶିକ୍ଷା ଲାଭ ଏଇଠୁ ସେ ପ୍ରଶିକ୍ଷଣ ନିଅନ୍ତି, ପ୍ରଶିକ୍ଷଣ ସହିତ କାର୍ଯ୍ୟ ମଧ୍ୟ କରିଥାନ୍ତି। କେବଳ ଯେ ପ୍ରଶିକ୍ଷଣ ନେବେ ତା ନୁହେଁ, ପ୍ରଶିକ୍ଷଣ ସହିତ କାର୍ଯ୍ୟ ମଧ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ। ଇଏ ରଥକୁ ଆକର୍ଷଣ କରିବା ପାଇଁ, ରଥର ସୁନ୍ଦରତା ବଢ଼ାଇବା ପାଇଁ, ରଥ ଗୋଟିଏ ଦେଖିଦେଲେ ଯେମିତି କୁହନ୍ତି ନାଇଁ ରଥ, କାରଣ ଜଗନ୍ନାଥଙ୍କର ରଥ, ଶ୍ରୀକ୍ଷେତ୍ରର ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଭଳି ରଥ କେଉଁଠି ନାହିଁ ଯେଉଁ କୁହାଯାଏ। ପ୍ରକୃତରେ ରଥ ସିନା ନାହାନ୍ତି, କିନ୍ତୁ ରଥର କାର୍ଯ୍ୟ ମଧ୍ୟ କେଉଁଠି ନାହିଁ। କାରଣ ଏ ସେବକ, ଏଇ ଯେଉଁ ପାରମ୍ପରିକ ସେବକ ଏଠି ଯେଉଁ ରଥ ନିର୍ମାଣ କରୁଛନ୍ତି, ଅନ୍ୟତ୍ର ଇଏ କେଉଁଠି କାମ କରିବେ ନାହିଁ। କାରଣ କେବଳ ଜଗନ୍ନାଥଙ୍କର ରଥ ନିର୍ମାଣରେ ଇଏ ହିଁ ସମ୍ପୃକ୍ତ ସେବକ ବୋଲି କୁହାଯାଏ, ପାରମ୍ପରିକ ସେବକ ବାହାର କୌଣସି ସ୍ଥାନରେ ଇଏ ଯାଆନ୍ତି ନାହିଁ। ତେଣୁ ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ରଥ, ରଥ ନିର୍ମାଣର ଶୈଳୀ ଏବଂ ରଥର ଯେଉଁ ଆକର୍ଷଣୀୟ ସୁନ୍ଦରତା, ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ କିଛି କାର୍ଯ୍ୟ, ଯେମିତି ରୂପକାର ସେବକ ତାଙ୍କର ରୂପ ଦେଉଛନ୍ତି, ସେମିତି ଚିତ୍ରକର ସେବକ ଅଛନ୍ତି, ଚିତ୍ର କରିବେ। ବିଭିନ୍ନ ପ୍ରକାର ରଙ୍ଗର ଚିତ୍ର କରାଯାଏ, ମାନେ ଆକର୍ଷଣୀୟ କରିବା ପାଇଁକି। ରଥ କେବଳ କାଠ ନଥିବ, ଏଇଲେ ଦେଖୁଛନ୍ତି କାଠ, କାଠ ଉପରେ ରଙ୍ଗ ଦିଆ ହେଇଗଲେ ସେ ଅତ୍ୟନ୍ତ ଚିତ୍ତାକର୍ଷ ହେଇଥାଏ, ମନମୁଗ୍ଧକର ହେଇଥାଏ, ଅତ୍ୟନ୍ତ ସୁନ୍ଦରତା ଦେଖାଯାଏ। ମାନେ ସମସ୍ତେ କୁହନ୍ତି ନାଇଁ ରଥର ଏ ବର୍ଷ ବିଭିନ୍ନ ପ୍ରକାର ରଙ୍ଗ ଅଛି। ଇଏ ବର୍ତ୍ତମାନ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି, ଇଏ ସେଇ ଚଉପଟ ବାର୍ଷି ଦ୍ୱାରା ଚଉପଟ କରୁଛନ୍ତି। ଏ ଯେଉଁ ବାର୍ଷି ଦ୍ୱାରା ଚଉପଟ କରୁଛନ୍ତି କାହିଁକି ନା ଏ ନାହାକା କାମ ସବୁ, ଯେଉଁ 14 ନାହାକା କଥା କହୁଛେ, ସେ 14 ନାହାକାକୁ ସେ ତାଙ୍କର କରୁଛନ୍ତି। 14 ନାହାକା ଭିତରେ ତାଙ୍କର କାଠ ସମସ୍ତେ ରହିଛନ୍ତି। ଆମେ ଦେଖୁଛେ କିଛି କାରିଗର ନିଜେ ଟିକେ ବିଶ୍ରାମ ନେଇଯାଉଛନ୍ତି, କାରଣ ଇଏ ଯେଉଁ ଖରାରେ କାମ କରୁଛନ୍ତି, ଯେଉଁ କାମ ଭିତରେ ପରସ୍ପର ଭିତରେ ତାଙ୍କର ଗୋଟିଏ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ଟିକେ ଥଣ୍ଡା। କାରଣ ମହାପ୍ରଭୁଙ୍କର ଏତେ ଦୟା ରହିଛି। ଏ ସ୍ଥାନ ଯେଉଁ ରଥ ଖଳା, ରଥ ଚାଳିକି ଦେଖିବେ, କେଉଁଠି ପବନ ଥାଉ ବା ନଥାଉ, ରଥ ଚାଳିକି ନିଶ୍ଚିତ ଭାବରେ ପବନ ହେବ। ଆପଣ ଯେଉଁ ଖଳାକୁ ଯିଏ ଆସେ, ଚାଳିକୁ ଯିଏ ଆସେ, ସେ ଅନୁଭବ କରିପାରେ କେତେ ପ୍ରଭୁଙ୍କର କୃପା ରହିଛି, କେତେ ଶୀତଳତା ଅନୁଭବ ହୁଅନ୍ତି। କାରଣ ଏ ଦୁଇ ହାତ ଭିତରେ ଫରକ ରହିଥିବ, ଦୁଇ ହାତ ଭିତରେ ଫରକ ରହିବ କ'ଣ, ଯେଉଁ ରଥ ଖଳାରେ ଆମେ ଯେଉଁଠୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେ ରଥ ଭିତରେ ଦେଖିବେ ଆପଣ ଦୁଇ ହାତ ଫରକକୁ ପଳେଇବେ, ଯେଉଁ ପଥ ବଡ଼ଦାଣ୍ଡ ରହିଛି ସେ ଉଷ୍ମତା ରହିବ। କାରଣ ରଥ ସମ୍ପୂର୍ଣ୍ଣ ରଥ ଚାଳି ଦେଖୁଛନ୍ତି। ପ୍ରଚ୍ଛଦ ପଟରେ ଯେଉଁ କାର୍ଯ୍ୟ ଚାଲିଛି, ସମସ୍ତଙ୍କ ହାତରେ ପାରମ୍ପରିକ ହତିଆର ଅଛି ନା ନାହିଁ ଆମେ ଦେଖୁଛେ। ଏବଂ ଯେଉଁ ରଥର ଲମ୍ବ ସେପଟେ ଅଛନ୍ତି ବଡ଼ ବାଡ଼, ମାନେ ରଥ ଯେମିତି ଆପଣଙ୍କର ଯାଏ ଏ କାମ ମଧ୍ୟ ସେମିତି ହେବ। କାରଣ ଗୋଟିଏ ରଥ ଖଳାରେ ସର୍ବାଗ୍ରେ ରହିଛନ୍ତି ବଡ଼ ଭାଇ ତାଳଧ୍ୱଜ ରଥ, ମଝିରେ ଆମେ ଯେଉଁଠୁ ଠିଆ ହେଇଛୁ ସେଠି ହେଉଛନ୍ତି ମା ସୁଭଦ୍ରାଙ୍କର ଏ ରଥ ଚାଳି, ଏବଂ ମୋ ସମ୍ମୁଖ ଭାଗରେ ଯେଉଁ ଅଛି ସେ ହେଉଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚାଳି ବୋଲି କୁହାଯାଏ, ରଥ ଚାଳି ବୋଲି କୁହାଯାଏ। ଯେମିତି ରଥ ଯାଆନ୍ତି ସେମିତି ରଥ ନିର୍ମାଣ ମଧ୍ୟ ହୋଇଥାଏ। ଯେତେବେଳେ ରଥ ଏଠୁ ସମ୍ପୂର୍ଣ୍ଣ ହେଇଯିବ ସିଂହଦ୍ୱାରକୁ ଯାଏ, ସେମିତି ଦେଖିବେ ପ୍ରଥମେ ବଡ଼ବାଡ଼ ବଳଭଦ୍ରଙ୍କର ରଥ ଯେତେବେଳେ ତାଙ୍କର କାହାଳି ବାଜିବ, ସେ ପର୍ଯ୍ୟାୟ ଆସିବ, ତାଙ୍କ ରଥରେ ଆଗ କାହାଳି ବାଜିଥାଏ। ତେଣୁ ଯେଉଁ କ୍ରମିକ ଭାବରେ ବା କ୍ରମାନ୍ୱୟ ଭାବରେ ରହିଛନ୍ତି, ସେ କ୍ରମାନ୍ୱୟ ଭାବରେ ସିଂହଦ୍ୱାରରେ ତାଙ୍କର ଯେଉଁ କୁହାଯାଏ ରଥ ଖଳାରୁ ସିଂହଦ୍ୱାର ରଥ ଟଣା ହେବ, ସେ ସମୟ ଆସିବ। କିନ୍ତୁ ରଥ ତ ସମ୍ପୂର୍ଣ୍ଣ ହେଇନାହିଁ, ରଥ ନିର୍ମାଣ ଚାଲିଛି। ପ୍ରତ୍ୟେକ ଅଂଶ ବିଶେଷର ରଥର ଆପଣ ଜାଣୁଛନ୍ତି, ଯେମିତି ଚଢ଼େଇ ଘର କହିଲେ ଆପଣ କେବେ ରଥ ନିର୍ମାଣରେ ଚଢ଼େଇ ଘରର ଆବଶ୍ୟକତା କ'ଣ ରହିଛି ଏବଂ ଚଢ଼େଇ ଘର ତାକୁ କାହିଁ କୁହାଗଲା, ଏମିତି ଅନେକ ରଥର ନାମ ରହିଛି। ଆପଣ ଶୁଣିଲେ କେବେ ଏ ପ୍ରକାର ଶବ୍ଦ କାହିଁକି ଏମାନଙ୍କର ରହିଛି ସେ ସମ୍ପର୍କରେ କେହି ଜାଣିନାହାନ୍ତି।
କିନ୍ତୁ ଏ ଶବ୍ଦ ଏମାନେ କହୁଛନ୍ତି, ତାଙ୍କ ପୁଅମାନେ କହିବେ ଏବଂ ଏମାନେ କହୁଥିଲେ, ତାଙ୍କ ବାପାମାନେ କହୁଥିଲେ। କାରଣ ଇଏ ବଂଶାନୁକ୍ରମିକ ଇଏ ସେବା, ତାଙ୍କର ପାରମ୍ପରିକ ସେବା ଇଏ ତାଙ୍କର। ଯେତେବେଳେ କହୁଥିଲେ ଏ ରଥ ତିନୋଟିକି ନିର୍ମାଣ କରୁଛନ୍ତି, 10 ଘର ମହାରଣା ସେବକ ବିଶ୍ୱକର୍ମା ଘର ଅଛି, 10 ଘର ଭିତରେ ସୀମିତ। କେବେ ବି 10 ଘରରୁ 11 ଘର ହେବନି କି 10 ଘରରୁ 9 ଘର ହେବନି। ସେଇ 10 ଘର ମହାରଣା ବିଶ୍ୱକର୍ମା ସେବକ ହିଁ ତାଙ୍କର ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବାନ୍ଧିଥାନ୍ତି ଏବଂ ସେଇ 10 ଘରର ବିଶ୍ୱକର୍ମା ସେବକ ହିଁ ମହାପ୍ରଭୁଙ୍କର ନବକଳେବରରେ ତାଙ୍କର କୋଇଲି ବୈକୁଣ୍ଠ ଯେଉଁ ନବନିର୍ମିତ ବା ତାଙ୍କର ନୂତନ ବିଗ୍ରହ ନିର୍ମାଣ କରନ୍ତି ସେଇ 10 ଘର ବିଶ୍ୱକର୍ମା ଭିତରେ। ତେଣୁ ଏ ଯେଉଁ ବିଧାନ ରହିଛି, ଏଇ ଯେଉଁ ପରମ୍ପରା ରହିଛି, କାରଣ 10 ଘରରୁ 11 ଘର ହେବେ ନାହିଁ, କାରଣ ତାର କାରଣ ନିଶ୍ଚିତ ଥିବ। 10 ଘରରୁ 9 ଘର ହେବେ ନାହିଁ, ତାର ମଧ୍ୟ କାରଣ ଥିବ। ସେ କାରଣକୁ ଖୋଜିବା ପୂର୍ବରୁ ଆମେ ଯେତିକି ବର୍ଷ ତାଙ୍କଠୁ ଆମେ ଜାଣୁଛେ, ତାଙ୍କ ବାପାମାନେ ତାଙ୍କ ବଂଶାନୁକ୍ରମିକ ଭାବେ ଏ 10 ଘର ମହାପ୍ରଭୁଙ୍କର ପାରମ୍ପରିକ ସେବକ ଭାବେ ରଥ ନିର୍ମାଣ ସେବକ ଭାବରେ ରହିଛନ୍ତି। କାରଣ ରଥରେ ଯେ କେବଳ ବିଶ୍ୱକର୍ମା ଅଛନ୍ତି ତାହା ନୁହଁ, ସପ୍ତ ରଥାକାର ରଥରେ ସମ୍ପୃକ୍ତ ସେବକମାନେ ରହିଛନ୍ତି। ଦେଖିବେ ବିଶ୍ୱକର୍ମା ଯେମିତି ମହାରଣା ସେବକ, ସେମିତି ଭୋଇ ସେବକ, ଭୋଇ ସେବାୟତ ରହିଛନ୍ତି, ସେମିତି ରୂପକାର ସେବକ ରହିଛନ୍ତି, ସେମିତି ଦରଜି ସେବକ ରହିଛନ୍ତି, ସେମିତି ଚିତ୍ରକର ସେବକ ରହିଛନ୍ତି। ସମସ୍ତେ ସମସ୍ତଙ୍କର ବିଦ୍ୟାକୁ ନେଇ, ସମସ୍ତେ ସମସ୍ତଙ୍କର କଳାକୃତିକୁ ନେଇ, ସମସ୍ତେ ସମସ୍ତଙ୍କର ରଥ ସେବାକୁ ନେଇ ଚଳଚଞ୍ଚଳ ହେଇଯିବେ ଯେତେବେଳେ ଯାହାର ସମୟ ଆସିଥିବ। ପ୍ରଥମରୁ କିନ୍ତୁ ରଥ କଳାକୁ ଆସିଯାଆନ୍ତି କିଏ ନା ମହାରଣା ସେବକ ଏବଂ ଭୋଇ ସେବକ ତାଙ୍କର ଆସିଯାଏ। ପ୍ରଥମ ପର୍ଯ୍ୟାୟରେ ତାଙ୍କର ସମସ୍ତ ବଡ଼ ବଡ଼ କର କାଠକୁ କାଟିବେ, ତୁମ୍ବ ବାହାର କରିବେ। କାରଣ ପ୍ରତ୍ୟେକ ରଥର ତୁମ୍ବ ଆବଶ୍ୟକତା, ପ୍ରଥମେ ତୁମ୍ବକୁ କାଢ଼ିବେ। ତୁମ୍ବ ନ ବାହାରିଲା ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟ ହେଉଛି ତାଙ୍କର ତୁମ୍ବ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ କହିବେ ତୁମ୍ବ କେତୋଟି ନା 16 ଗୋଟି ତୁମ୍ବ। ମା ସୁଭଦ୍ରାଙ୍କର କେତେ ଗୋଟି ତୁମ୍ବ ନା 12 ଗୋଟି ତୁମ୍ବ। ଏବଂ ବଳଭଦ୍ରଙ୍କର କେତେ ଗୋଟି ତୁମ୍ବ ନା 14 ଗୋଟି ତୁମ୍ବ। କାହିଁକି ତୁମ୍ବ 14 ଏମିତି ସଂଖ୍ୟା ରହିଛି ନା ଚକର ସଂଖ୍ୟା ଭିନ୍ନତା ରହିଛି। ସମସ୍ତ ଚକର ସଂଖ୍ୟା ସମାନ ନଥାଏ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେତିକି ଚକ ବଳଭଦ୍ରଙ୍କର ନୁହେଁ, ବଳଭଦ୍ରଙ୍କର ଯେତିକି ଚକ ସୁଭଦ୍ରାଙ୍କର ନୁହେଁ। କାରଣ ଜଗନ୍ନାଥଙ୍କର 16, ସୁଭଦ୍ରାଙ୍କର 12 ଏବଂ ବଳଭଦ୍ରଙ୍କର 14, ସେଇଭଳି ବି ତୁମ୍ବ ରହିଥାଏ। ପ୍ରଥମ ପର୍ଯ୍ୟାୟରେ ସେମାନେ ଆସି ତୁମ୍ବ କାର୍ଯ୍ୟ କରିଥାନ୍ତି। ତୁମ୍ବର କଟାକଟି କରିକି ସୂତା ମାରିକି ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ପର୍ଯ୍ୟାୟକ୍ରମେ ସେ ତାଙ୍କର ରୂପକାର ସେବକ ଆସିବେ। ରୂପକାର ସେବକ ପରେ ତା ପୂର୍ବରୁ ଆସିବେ ଓଝା ମାରଣା ସେବକ ଆସିବେ। କାରଣ ଓଝା ମାରଣା ସେପଟେ କମାରଶାଳରେ ତାଙ୍କର ଚାଲିଥିବ କାମ। କାରଣ ଯେତେବେଳେ ଚକ ଅଖ ଅର ସହିତ ତୁମ୍ବ ସହିତ ଅର ବାଡ଼ିଆ ହେବ ବା ଅର ଲାଗିବ, ଅର କଣ୍ଟା ଆବଶ୍ୟକତା ହାତେ। ଏପଟେ ରଥ ଚାଳିରେ ତାଙ୍କର କାଠ କାମ ଚାଲିଥିବ, ସେପଟେ ଦୋଳବେଦୀରେ କମାରଶାଳରେ ତାଙ୍କର ଲୁହାର କାର୍ଯ୍ୟ ମହାପ୍ରଭୁଙ୍କର ଚାଲିଥିବ, ଓଝା ମହାରଣା ସେବକ ତାଙ୍କର କରୁଥିବେ। ଏଭଳି ଭାବରେ ସମସ୍ତଙ୍କର ସମନ୍ୱୟ, ସମସ୍ତଙ୍କର ଏକତ୍ରିତ ଏକତାକୁ ନେଇ ମହାପ୍ରଭୁଙ୍କର ତିନି ରଥ କେତେବେଳେ ଠିଆ କରିଦିଅନ୍ତି ବଡ଼ଦାଣ୍ଡରେ, ତା ସମସ୍ତେ ଦେଖଣାକାରୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ରଥ କିଛି ନଥିଲା, ହଠାତ୍ ରଥ ତିଆରି କରିଦେଲେ। ଇଏ ହେଉଛି ପ୍ରଭୁଙ୍କର କୃପା, ଇଏ ହେଉଛି ପ୍ରଭୁଙ୍କର ଲୀଳା। ତେବେ ଆସିଥିଲେ ଆଜି ରଥ ଖୋଳା ଖବରକୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଖୋଳା ଖବରରେ ପ୍ରତିଦିନ ରଥ ନିର୍ମାଣ ସମ୍ପର୍କରେ ଜାଣୁଛନ୍ତି ଏବଂ ରଥର ପ୍ରତ୍ୟେକ ଅଂଶ ସମ୍ପର୍କରେ ଜାଣୁଛନ୍ତି। ଆଜି ଯେମିତି ଜାଣିଲେ ଯେ ଚଢ଼େଇ ଘର, ଏ ଚଢ଼େଇ ଘର କାହିଁକି ଆବଶ୍ୟକତା ଅଛି ଏବଂ ଚଢ଼େଇ ଘର କ'ଣ ସେ ସମ୍ପର୍କରେ ଜାଣିଲେ। ଏମିତି ଅନେକ ନୂଆ ନୂଆ କଥା ଏବଂ ନୂଆ ନୂଆ କାର୍ଯ୍ୟ ଆମେ ମଧ୍ୟ ଦେଖିବା। ଯେତେବେଳେ ଦାଣ୍ଡରେ ସବୁ ଖଞ୍ଜା ଖଞ୍ଜି ଚାଲିବ, ବିଶେଷ ଭାବରେ ଖଞ୍ଜା ସମୟ ଆସିନି, ଏଇଲେ ତାଙ୍କର ଚଉପଟ ହେରିକା ଏଇ ଚାଳି ଭିତରେ ତାଙ୍କର କାର୍ଯ୍ୟ କରୁଛନ୍ତି। ବାହାରକୁ ଯିବେ, ବାହାରକୁ ଯିବାର ସମୟ ଆସିଗଲାଣି। ଯେତେବେଳେ ବାହାର ସମ୍ପୂର୍ଣ୍ଣ, ଏ ଚାଳିକି ଆମକୁ ଆଉ ଆସିବାକୁ ପଡ଼ିବନି। ସେ ଦାଣ୍ଡରେ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ବଡ଼ ଦାଣ୍ଡରେ ରଥର ପୂର୍ଣ୍ଣାଙ୍ଗ ଅଂଶକୁ ଆପଣ ଦେଖିବେ ଏଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ରଥଖଳାରୁ ଏ କାର୍ଯ୍ୟକ୍ରମ ରଖି ସିଂହଦ୍ୱାର ସମ୍ମୁଖକୁ ଯିବା। ତେଣୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ରଥ ନିର୍ମାଣ ସମ୍ପର୍କରେ, ରଥ ନିର୍ମାଣର ଇତିହାସ ସମ୍ପର୍କରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଉଥିବା ରଥଖଳା ଖବରକୁ ପ୍ରତ୍ୟହ 11ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ରଥ ସମ୍ପର୍କରେ ଜାଣନ୍ତୁ, ରଥ ନିର୍ମାଣ ସମ୍ପର୍କରେ ଜାଣନ୍ତୁ ଏବଂ ସେବାର ପରମ୍ପରା ସମ୍ପର୍କରେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେଇ ପ୍ରଭୁଙ୍କ ନାମ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।